ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି ପ୍ରତିରକ୍ଷା ବଜେଟ୍ ବଢ଼ାଇବାକୁ ଯାଉଛି ଚୀନ। ପୁଣି ଥରେ ଚୀନ ନିଜର ପ୍ରତିରକ୍ଷା ବଜେଟକୁ ବଢ଼ାଇବାର ପ୍ରସ୍ତୁତି କରୁଛି। ରିପୋର୍ଟ ଅନୁସାରେ ଆମେରିକା ପରେ ଏହା ଦ୍ୱିତୀୟ ସବୁଠାରୁ ବଡ଼ ଡିଫେନ୍ସ ବଜେଟ୍ ହେବ। ବାର୍ଷିକ ସଂସଦ ଅଧିବେଶନ ପୂର୍ବରୁ ଜଟିଳ ସୁରକ୍ଷା ଚ୍ୟାଲେଞ୍ଜ କଥା କହି ବେଜିଂ ଏହି ସୂଚନା ଦେଇଛି। ଚୀନ ସଂସଦର ଆନୁଆଲ ସେସନ ଶନିବାର ଟପ୍ ଆଡଭାଇଜାରୀ ବଡି ଚୀନ ପିପୁଲ୍ସ ପଲିଟିକାଲ କନସଲଟେଟିଭ୍ କନଫରେନ୍ସର ଉଦ୍ଘାଟନ ବୈଠକ ସହିତ ଆରମ୍ଭ ହୋଇଛି। ସେହିଭଳି ରାଷ୍ଟ୍ରୀୟ ବିଧାୟିକା ନ୍ୟାସନାଲ ପିପୁଲ କଂଗ୍ରେସର ଅଧିବେଶନ ଆରମ୍ଭ ହେବ। ଉଲ୍ଲେଖନୀୟ ଯେ ଏହି ସେସନରେ ପ୍ରଧାନମନ୍ତ୍ରୀ ଲି କଚିଆଙ୍ଗଙ୍କ ଉତ୍ତରାଧିକାରୀ ଭାବେ ଚୟନ ହେବେ। ନମ୍ବର 2, ଏଲନିନୋ ନେଇ ଆତଙ୍କ, ବଢ଼ିବ ତାତି, ସୃଷ୍ଟି ହେବ ହାହାକାର, ଡବ୍ଲ୍ୟୁଏମ୍ଓ ଦେଲା ଚେତାବନୀ। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଚେତାବନୀ ଦେଇଛି ଯେ 1 କିମ୍ବା 2 ମାସ ମଧ୍ୟରେ ଏଲନିନୋ ସକ୍ରିୟ ହେବା ସହିତ ସମଗ୍ର ବିଶ୍ୱରେ ତାତି ବୃଦ୍ଧି ପାଇବ। ବିଶେଷ କରି ଭାରତ ଭଳି ଦେଶରେ ତାତି ଏକ ଭୟଙ୍କର ରୂପ ନେବ। ଡବ୍ଲ୍ୟୁଏମ୍ଓ ସେକ୍ରେଟାରୀ ଜେନେରାଲ ପେଟେରି ତାଲସ୍ କହିଛନ୍ତି ଯେ ବିଶ୍ୱ ଖୁବ୍ ଶୀଘ୍ର ଏଲନିନୋ ଦ୍ୱାରା କବଳିତ ହେବ। ଫଳରେ ପ୍ରବଳ ତାତି ଯୋଗୁଁ ପୃଥିବୀରେ ହାହାକାର ସୃଷ୍ଟି ହେବାର ଆଶଙ୍କା ରହିଛି। ଏନେଇ ଡବ୍ଲ୍ୟୁଏମ୍ଓ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ତାଲସ୍ କହିଛନ୍ତି ଯେ ଗତ 8 ବର୍ଷ ଧରି ଚାଲି ଆସୁଥିବା ଟ୍ରିପୁଲ୍ ଡିପ୍ ଲା ନିନା ଶେଷ ହେବାକୁ ଯାଉଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଚଳିତ ବର୍ଷ ମାର୍ଚ୍ଚରୁ ମେ ମଧ୍ୟରେ ଏଲନିନୋ ଯୋଗୁଁ ସାଉଥ୍ ଅସିଲେସନରେ ଅବସ୍ଥା ସୃଷ୍ଟି ହେବ। ଏହା ପୂର୍ବରୁ 2016ରେ ଏଲନିନୋ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହା ସବୁଠୁ ଉତ୍ତପ୍ତ ବର୍ଷ ହୋଇଥିଲା। କିନ୍ତୁ ବର୍ତ୍ତମାନ 2016ର ରେକର୍ଡ ଭାଙ୍ଗିପାରେ। ନମ୍ବର 3, ଆଜିଠାରୁ ରଙ୍ଗେଇଲୁଣ୍ଡା ଭୁବନେଶ୍ୱର ବିମାନ ସେବା। ମାର୍ଚ୍ଚ 5ରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ସ୍ୱତନ୍ତ୍ର ଚାର୍ଟର ବିମାନ ସେବା ଆରମ୍ଭ ହେବ। ପ୍ରଥମ ଦିନ 9 ଜଣ ଯାତ୍ରୀଙ୍କୁ ନେଇ ଏହି ବିମାନ ସେବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀରେ ରଙ୍ଗେଇଲୁଣ୍ଡାରୁ ରାଜଧାନୀ ଅଭିମୁଖେ ଯାତ୍ରା କରିବ। ପ୍ରଥମ ବିମାନର ପ୍ରସ୍ତୁତି ଏବଂ ଏୟାରଷ୍ଟ୍ରିପ୍ ଟର୍ମିନାଲରେ କାର୍ଯ୍ୟ ଶେଷ ହୋଇଛି। ସେହିପରି ଜେଟ୍ ଏରିନା ପକ୍ଷରୁ ଆକାଶ ଏୟାରଲାଇନ୍ସ ଓଡ଼ିଶାରେ ବିମାନ ସେବା ଆରମ୍ଭ ହେବ। ବେଙ୍ଗାଲୁରୁରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁଣେ ଏବଂ ପୁଣେରୁ ଭୁବନେଶ୍ୱରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ନମ୍ବର 4, କଟିଆ ବିବାଦରେ ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 28 ଦିନ ମଧ୍ୟରେ ତଥ୍ୟ ରଖ। ସମ୍ବିଧାନର ଧାରା 131 ଉଚ୍ଛେଦକୁ ନେଇ ରୁଜୁ ମାମଲାରେ ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତଙ୍କ ଆଦେଶର 28 ଦିନ ମଧ୍ୟରେ ଆନ୍ଧ୍ର ସରକାର ଏହି ମାମଲା ଉପରେ ସମସ୍ତ ଡକ୍ୟୁମେଣ୍ଟ ସହ ଜବାବ ରଖିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବିବାଦୀୟ କଟିଆ ଗ୍ରାମପୁଞ୍ଜକୁ ନେଇ ଦୀର୍ଘ ବର୍ଷ ଧରି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଛି। ସମ୍ବିଧାନ ଧାରା 131 ଅନୁସାରେ କଟିଆ ମାମଲା ବିଚାରଯୋଗ୍ୟ ନୁହେଁ ବୋଲି 2006 ମସିହାରେ ସୁପ୍ରିମକୋର୍ଟ ମତବ୍ୟକ୍ତ କରିବା ସହ ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରିଥିଲେ। ଏଥିସହ ଉଭୟ ରାଜ୍ୟ କଟିଆରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ 2020-21ରେ ଆନ୍ଧ୍ରପ୍ରଦେଶ ସରକାର ଉକ୍ତ ଅଞ୍ଚଳରେ ତ୍ରିସ୍ତରୀୟ ନିର୍ବାଚନ କରିଥିଲେ, ଯାହାକୁ ନେଇ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ନମ୍ବର 5, ଆମର ନାମ ଓ ଚିହ୍ନକୁ ଲିଭାଇ ଦେବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀରର ଜଣେ କାର୍ଯ୍ୟକର୍ତ୍ତା ଅମଜାଦ ଆୟୁବ ମିର୍ଜା ସେହବାଜ ସରିଫଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାରଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ମିର୍ଜା ପାକିସ୍ତାନ ସରକାରଙ୍କ ଉପରେ ପିଓକେରେ ରହୁଥିବା କାଶ୍ମୀର ଜାତୀୟ ଲୋକଙ୍କ ପରିଚୟ ଲିଭାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ପାକିସ୍ତାନ ବିଶ୍ୱର ପ୍ରତ୍ୟେକ ମଞ୍ଚରେ କାଶ୍ମୀର ପାଇଁ କାନ୍ଦୁଛି। ଏହା ଜାମ୍ମୁ କାଶ୍ମୀର ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ଲୋକଙ୍କ ଜୀବନକୁ ନର୍କରେ ପରିଣତ କରିଛି। ପାକିସ୍ତାନ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ଏକ ଜେଲରେ ପରିଣତ କରିଛି। ବର୍ତ୍ତମାନ ପାକିସ୍ତାନ ଏଠାରେ ରହୁଥିବା ବାସିନ୍ଦାଙ୍କ ପରିଚୟ ଲିଭାଇବାକୁ ଚେଷ୍ଟା କରୁଛି। ନମ୍ବର 6, ଗଲୱାନ ଓ ପେଙ୍ଗେଙ୍ଗରେ ହଠାତ୍ ଉତ୍ତେଜନା, ଆକ୍ସନରେ ଭାରତୀୟ ସେନା। ଗଲୱାନ ଘାଟି ଓ ପେଙ୍ଗେଙ୍ଗରେ ବଢ଼ିଲା ଗତିବିଧି, ଆକ୍ସନ ମୋଡ଼ରେ ଭାରତୀୟ ସେନା।
PLA ଗତିବିଧିକୁ ଦେଖି ସଜାଗ ହୋଇଛି ଭାରତୀୟ ସେନା। ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା LAC ଠାରେ ଭାରତୀୟ ସେନା ଘୋଡ଼ା ଓ ଖଚରଙ୍କୁ ନେଇ ଗଲୱାନ ଘାଟିର ସ୍ଥିତି ସର୍ଭେ କରିଛନ୍ତି। ଏହାସହ ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ମଧ୍ୟ ଭାରତୀୟ ସେନା ସଜାଗ ରହିଥିବା ଜଣାପଡ଼ିଛି। ପ୍ୟାଙ୍ଗଙ୍ଗ ହ୍ରଦରେ ହାଫ୍ ମାରାଥନ ଭଳି ଗତିବିଧି ମଧ୍ୟ କରିଛନ୍ତି। ଏହା ଆଗରୁ ଭାରତୀୟ ସେନା ଫଟୋ ଜାରି କରିଥିଲା, ଯେଉଁଥିରେ ଦେଖିବାକୁ ମିଳୁଛି ଯବାନମାନେ କ୍ରିକେଟ ଖେଳୁଛନ୍ତି। ତେବେ କେଉଁ ଅଞ୍ଚଳରେ କ୍ରିକେଟ ଖେଳ ହେଉଛି, ତାହା ଭାରତୀୟ ସେନା ସ୍ପଷ୍ଟ କରିନାହିଁ। ତେବେ ଏହା 14 ନଭେମ୍ବର ପେଟ୍ରୋଲିଂ ପଏଣ୍ଟ ଠାରୁ 4 କିଲୋମିଟର ଦୂରରେ ବୋଲି ଜଣାପଡ଼ୁଛି। ନମ୍ବର 7, ଚଳିତ ଶିକ୍ଷାବର୍ଷରୁ କଲେଜରେ ଆରମ୍ଭ ହେବ NCC ପାଠ୍ୟକ୍ରମ, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ଛାତ୍ରଛାତ୍ରୀଙ୍କ ସର୍ବଭାରତୀୟ ସିଭିଲ୍ ସର୍ଭିସ୍ ପରୀକ୍ଷା କ୍ଷେତ୍ରରେ ସଫଳତା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା କୋଚିଂ ଯୋଜନା ଆରମ୍ଭ କରାଯାଇଛି। ସେହିପରି ସରକାରୀ ବିଶ୍ୱବିଦ୍ୟାଳୟରେ କୃତ୍ରିମ ବୁଦ୍ଧିମତ୍ତା ସେଣ୍ଟର ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ନିକଟରେ IIT Bhubaneswar ପ୍ରସ୍ତାବ ଦେଇଥିଲା। ବଜେଟରେ ରାଜ୍ୟ ସରକାର ମେଧାବୀ ଛାତ୍ରବୃତ୍ତି ଯୋଜନା ନାମକ ଏକ ନୂଆ ଯୋଜନା ଆରମ୍ଭ କରିଥିଲେ। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ଶିକ୍ଷାବର୍ଷ 2023-24ରେ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ NCC ପାଠ୍ୟକ୍ରମକୁ ଶିକ୍ଷାନୁଷ୍ଠାନରେ ସାମିଲ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏ ବାବଦରେ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ଚିଠି ଲେଖିଥିଲା। ଏଥିରେ ପଢ଼ିବା ପାଇଁ ତିନୋଟି ସର୍ତ୍ତ ରହିଛି। କେବଳ NCC କ୍ୟାଡେଟ୍ମାନେ ଏଥିରେ ପଢ଼ିପାରିବେ। ଜେନେରାଲ ଇଲେକ୍ଟିଭ୍ 1 ପ୍ରଥମ ବର୍ଷରେ ପଢ଼ିଲେ ପ୍ରଥମ ଓ ଦ୍ୱିତୀୟ ସେମିଷ୍ଟାର ଦେଇପାରିବେ। ସେହିପରି ଜେନେରାଲ ଇଲେକ୍ଟିଭ୍ 2 ଦ୍ୱିତୀୟ ବର୍ଷରେ ତୃତୀୟ ଓ ଚତୁର୍ଥ ସେମିଷ୍ଟାର ଦେଇପାରିବେ। ଏହି ପାଠ୍ୟକ୍ରମ ବାବଦରେ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନମ୍ବର 8, ମାର୍ଚ୍ଚ 6 ଯାଏଁ CBI ରିମାଣ୍ଡରେ ମନୀଷ ସିସୋଦିଆ। ଦିଲ୍ଲୀର ଏକ ଅଦାଲତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିଛନ୍ତି। ତେବେ କୋର୍ଟ ସିବିଆଇର ରିମାଣ୍ଡ ଅବଧିକୁ ବୃଦ୍ଧି କରିଛନ୍ତି। ମାର୍ଚ୍ଚ 6 ଯାଏଁ ତାଙ୍କ ରିମାଣ୍ଡ ଅବଧିକୁ ବୃଦ୍ଧି କରାଯାଇଛି। ସେପଟେ ମାର୍ଚ୍ଚ 10 ତାରିଖରେ ସିସୋଦିଆଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରିବେ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ସିସୋଦିଆଙ୍କୁ ସିବିଆଇ ମୁଖ୍ୟାଳୟରୁ ବାହାରକୁ ଆଣିବା ବେଳେ ପୋଲିସକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଦିଲ୍ଲୀ ପୋଲିସ, ରାପିଡ୍ ଆକ୍ସନ୍ ଫୋର୍ସ ଏବଂ କେନ୍ଦ୍ରୀୟ ରିଜର୍ଭ ବଳକୁ ନିୟୋଜିତ କରାଯାଇଥିଲା। ନମ୍ବର 9, ବାଂଲାଦେଶରେ ଅକ୍ସିଜେନ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, 5 ମୃତ୍ୟୁ, 30ରୁ ଅଧିକ ଗୁରୁତର। ବାଂଲାଦେଶର ଚଟ୍ଟଗ୍ରାମ ଜିଲ୍ଲାରେ ଶନିବାର ଏକ ବଡ଼ ଦୁର୍ଘଟଣା ହୋଇଛି। ଏଠାରେ ଏକ ଅକ୍ସିଜେନ୍ ପ୍ଲାଣ୍ଟରେ ଶନିବାର ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 5 ଜଣ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ସୀତାକୁଣ୍ଡା ଉପଜିଲ୍ଲା କେଶବପୁରରେ ସନ୍ଧ୍ୟା ପ୍ରାୟ 4:30 ସମୟରେ ଅକ୍ସିଜେନ୍ ପ୍ଲାଣ୍ଟରେ ଏହି ବିସ୍ଫୋରଣ ହୋଇଥିଲା। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସର କହିବା ଅନୁଯାୟୀ, ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏହା ପୂର୍ବରୁ ଫେବୃଆରୀରେ ଢାକାରେ ଏକ ବିଲ୍ଡିଂରେ ନିଆଁ ଲାଗିଥିଲା। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଲୋକ ଆହତ ହୋଇଥିଲେ। ନମ୍ବର 10, ସମୁଦ୍ରରେ ପାଇପ୍ ଲାଇନ୍ରୁ ଅଶୋଧିତ ତୈଳ ଲିକ୍। ତାମିଲନାଡୁର ନାଗପଟ୍ଟିନମ ଜିଲ୍ଲାର ନାଗୁରପଟ୍ଟିନାଚେରୀ ଉପକୂଳରୁ ଏକ ବିଶୋଧନାଗାରର ପାଇପଲାଇନ୍ରୁ ଅଶୋଧିତ ତୈଳ ଲିକ୍ ହୋଇଛି। ତେବେ ଏହାପରେ ଏହାକୁ ନିୟନ୍ତ୍ରଣକୁ ନିଆଯାଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଶନିବାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଗୋଟିଏ ଦିନ ପୂର୍ବରୁ ତୈଳ ଲିକ୍ ହେବା ନେଇ ଉପକୂଳବର୍ତ୍ତୀ ଗାଁର ମତ୍ସ୍ୟଜୀବୀମାନେ ନିଜର ବିରୋଧ ଜାରି ରଖିଥିଲେ। ଅଶୋଧିତ ତୈଳ ପାଇପଲାଇନକୁ ପାଣିରୁ ହଟାଇବାକୁ ସେମାନେ ଅଧିକାରୀମାନଙ୍କ ନିକଟରେ ଦାବି କରିଛନ୍ତି। ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର କାଉଭର ବେସିନ୍ ରିଫାଇନାରୀର ପାଇପଲାଇନରେ ଏହି ଲିକ୍ ଗୁରୁବାର ରାତିରେ ଘଟିଥାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 11, କୃଷକଙ୍କ ପାଇଁ ଖୁସି ଖବର। ନାନୋ ୟୁରିଆ ପରେ ଏବେ ନାନୋ ଡିଏପିକୁ ମଞ୍ଜୁରୀ ଦେଲେ ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ ଆତ୍ମନିର୍ଭର ଭାରତରେ ଏହି ସଫଳତା କୃଷକଙ୍କୁ ଅଧିକ ଲାଭ ଦେବ। ଏବେ ଗୋଟିଏ ବ୍ୟାଗ୍ ଡିଏପି ଗୋଟିଏ ବୋତଲ ଡିଏପି ଆକାରରେ ମିଳିବ। ଭାରତୀୟ ଚାଷ କ୍ଷେତ୍ରରେ ୟୁରିଆ ପରେ ଡିଏପିକୁ ଅଧିକ ପରିମାଣରେ ବ୍ୟବହାର କରାଯାଇଥାଏ। ପ୍ରତିବର୍ଷ 90 ଲକ୍ଷ ଟନ୍ ଡିଏପି ବ୍ୟବହାର କରାଯାଉଛି। ଏଥିରୁ ଅଧିକାଂଶ ଆମଦାନୀ କରାଯାଉଛି। ସେହିପରି ଦେଶରେ ଉତ୍ପାଦନ ହେଉଥିବା ଡିଏପି ପାଇଁ କଞ୍ଚାମାଲ ବିଦେଶରୁ ଆମଦାନୀ କରାଯାଇଥାଏ। ଏବେ ନାନୋ ଡିଏପି ପାଇଁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ନାନୋ ଡିଏପିର ବାଣିଜ୍ୟ ଉତ୍ପାଦନ ରାସ୍ତା ଖୋଲିଛି। ଖୁବ୍ ଶୀଘ୍ର ନାନୋ ଡିଏପି କୃଷକଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ନମ୍ବର 12, କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ବୈଜ୍ଞାନିକଙ୍କୁ ହତ୍ୟା। ରୁଷରୁ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ମହାମାରୀ କରୋନାର ମୁକାବିଲା ପାଇଁ କୋଭିଡ-19 ଭ୍ୟାକ୍ସିନ୍ ସ୍ପୁଟନିକ୍ ପ୍ରସ୍ତୁତିରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ରୁଷୀୟ ବୈଜ୍ଞାନିକ ଆନ୍ଦ୍ରେ ବଟିକଭଙ୍କ ଅକାଳନୀୟ ମୃତ୍ୟୁ ଘଟିଛି। ମସ୍କୋସ୍ଥିତ ବାସଭବନରେ ତାଙ୍କ ମୃତଦେହ ଦେଖିବାକୁ ମିଳିଛି। ବେଲ୍ଟ ଜରିଆରେ ବେକକୁ ଚିପି ତାଙ୍କର ହତ୍ୟା କରାଯାଇଥିବା ରୁଷୀୟ ଗଣମାଧ୍ୟମ ଅନୁସାରେ କୁହାଯାଇଛି। 47 ବର୍ଷୀୟ ବଟିକିଭ୍ ଗାମାଲେୟାର ଜାତୀୟ ଗବେଷଣା କେନ୍ଦ୍ରରେ ଇକୋଲୋଜି ଏବଂ ମ୍ୟାଥମେଟିକ୍ସର ଜଣେ ବରିଷ୍ଠ ଗବେଷକ ଭାବେ କାମ କରୁଥିଲେ। କାନୁନ ପ୍ରବର୍ତ୍ତନ ଏଜେନ୍ସି କହିଛି, ଏକ ଘରୋଇ କଳହ ଏବଂ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଥିବା ଦିଗକୁ ନେଇ ତଦନ୍ତ ଜାରି ରହିଛି। ପଚରାଉଚରା ସମୟରେ ଅଭିଯୁକ୍ତ ନିଜ ଦୋଷକୁ ସ୍ୱୀକାର କରିଛି। ନମ୍ବର 13, ମୋଦି ସରକାରଙ୍କ ଉପହାର। ଦେଶରେ ଜେଇଇ ମେନ୍ ଓ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଏହି ଛାତ୍ରଛାତ୍ରୀମାନେ ଆଇଆଇଟି ଓ ଆଇଆଇଏସ୍ସି ପ୍ରଫେସରମାନଙ୍କଠାରୁ ମାଗଣାରେ କୋଚିଂ ନେଇପାରିବେ। ଆସନ୍ତା ସୋମବାର ଦିନ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଏକ ପ୍ଲାଟଫର୍ମ ଲଞ୍ଚ କରିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଆସନ୍ତା 6 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା Self Assessment Test and Help for Entrance Exam ନାମକ ଏକ ପ୍ଲାଟଫର୍ମ ଲଞ୍ଚ କରାଯିବ। ଉକ୍ତ ପୋର୍ଟାଲରେ ଜେଇଇ ମେନ୍ ସହ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ପାଇଁ ଆଇଆଇଟି ଓ ଆଇଆଇଏସ୍ସି ପ୍ରଫେସରମାନଙ୍କର ଅଧ୍ୟାପନା ଅପଲୋଡ଼ କରାଯିବ। ଆଇଆଇଟି କାନପୁର ସହାୟତାରେ ଏହି ପୋର୍ଟାଲ ପ୍ରସ୍ତୁତ କରାଯାଇଛି। ନମ୍ବର 14, ମେଘାଳୟର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏନ୍ପିପି ନେତା କନରାଡ ସାଙ୍ଗମା। ଏନ୍ପିପି ନେତା କନରାଡ ସାଙ୍ଗମା ଆସନ୍ତା 7 ତାରିଖରେ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସାଙ୍ଗମା ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ ବୋଲି ରାଜ୍ୟ ବିଜେପି ପ୍ରମୁଖ ଅନେଷ୍ଟ ମାର୍ଭି ସୂଚନା ଦେଇଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଏନ୍ପିପି ରାଜ୍ୟରେ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। ମୋଟ 59 ଆସନରୁ ପାର୍ଟି 26 ଆସନରେ ବିଜୟୀ ହୋଇଛି। ବିଜେପି, ଏଚ୍ଏସ୍ପିଡିପି ଏବଂ ପିଡିଏଫ୍କୁ ଦୁଇଟି ଲେଖାଏଁ ଆସନ ମିଳିଥିବା ବେଳେ ୟୁଡିପି 11 ଆସନ ଜିତି ଦ୍ୱିତୀୟ ସ୍ଥାନରେ ରହିଛି। ନମ୍ବର 15, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାର ତାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛି। ସରକାରଙ୍କ ତରଫରୁ କିଛି କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ଚୟନ କରିବାକୁ ସୁଯୋଗ ଦିଆଯାଇଛି। ଏହାକୁ ନେଇ କାର୍ମିକ ମନ୍ତ୍ରାଳୟ ଏକ ଆଦେଶ ଜାରି କରିଛି। ସରକାରଙ୍କ ସୂଚନା ମୁତାବକ, 2003 ପୂର୍ବରୁ ଅଧିସୂଚିତ ବା ବିଜ୍ଞାପିତ ପଦରେ କେନ୍ଦ୍ର ସରକାରଙ୍କ ସେବାରେ ସାମିଲ ହୋଇଥିବା କର୍ମଚାରୀ କେନ୍ଦ୍ରୀୟ ସିଭିଲ ସେବା ପେନ୍ସନ୍ ନିୟମ 1972 କ୍ରମରେ ପୁରୁଣା ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ହେବେ। ଏହା ସହିତ ସମ୍ବନ୍ଧିତ ସରକାରୀ କର୍ମଚାରୀ 2023 ଅଗଷ୍ଟ 31 ତାରିଖ ମଧ୍ୟରେ ଏହି ବିକଳ୍ପକୁ ଉପଯୋଗ କରିପାରିବେ। ସେପଟେ National Movement for Old Pension ତରଫରୁ ସରକାରଙ୍କ ଏହିଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ନମ୍ବର 16, ରାଜ୍ୟ ସରକାରଙ୍କ ପିଡିଏସ୍ ଚାଉଳକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଅନ୍ତର୍ଗତ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦିଆଯାଉଛି। ଗାଁ ଗାଁରେ ଲୋକ ପିଡିଏସ୍ ଚାଉଳ ପାଉଛନ୍ତି। ଲୋକଙ୍କୁ ପିଡିଏସ୍ ଚାଉଳରେ ସ୍ୱତନ୍ତ୍ର ଫର୍ଟିଫାଏଡ଼୍ ଚାଉଳ ମିଶାଇ ପିଡିଏସ୍ ଚାଉଳରେ ଯୋଗାଇ ଦିଆଯାଉଛି। ଭିଟାମିନ୍ ଅଭାବ ଦୂର ପାଇଁ ଫର୍ଟିଫାଏଡ଼୍ ରାଇସ୍ ଦିଆଯାଉଛି। ବିଶେଷ କରି ଶିଶୁ ଓ ମହିଳାଙ୍କ ପୁଷ୍ଟିହୀନତା ଦୂର ପାଇଁ ଏହିପରି ବ୍ୟବସ୍ଥା ହୋଇଛି। ଏଫ୍ଏସ୍ଏସ୍ଏଆଇ ମାନଦଣ୍ଡ ଅନୁସାରେ 1 କେଜି ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଏ। ଏହି ଚାଉଳରେ ଲୌହସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି 12 ରହିଥାଏ, ଯାହା ଲୋକଙ୍କ ଶରୀରରେ ଥିବା ଭିଟାମିନ୍ ଅଭାବକୁ ଦୂର କରିବ ବୋଲି କୁହାଯାଇଛି। ନମ୍ବର 17, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଓ ହାଇକୋର୍ଟ ନିଷ୍ପତ୍ତି ନେବେ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହାର ଶେଷ ନିଷ୍ପତ୍ତି ରାଜ୍ୟ ସରକାର ଓ ହାଇକୋର୍ଟକୁ ନେବାର ଅଛି। ଆମେ ସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମକୁ କେବଳ ଅନୁମୋଦନ କରିବାର ଅଛି। ଏହାର ଭିତ୍ତିଭୂମିର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏହା ନେଇ ଆମେ ଆଗରୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସାରିଛୁ ଏବଂ ସଂସଦରେ ଏହାକୁ ନେଇ ଓଡ଼ିଶା ସାଂସଦମାନଙ୍କ ସହ ଆଲୋଚନା ସରିଛି। ଦେଶରେ 4 କୋଟି 90 ଲକ୍ଷ ମାମଲା ପଡ଼ି ରହିଛି। ଏଗୁଡ଼ିକର ସମାଧାନ କେମିତି ହେବ, ସେ ନେଇ ପଦକ୍ଷେପ ନିଆଯାଉଛି, କାର୍ଯ୍ୟ କରାଯାଉଛି। ନହେଲେ ଏହାର ସଂଖ୍ୟା 5 କୋଟି ଅତିକ୍ରମ କରି ଅଧିକ ହୋଇଯିବ। ନମ୍ବର 18, ବଢ଼ୁଛି ଥଣ୍ଡା, କାଶ ଓ ଜ୍ୱର ଘଟଣା। ଦେଶର ବିଭିନ୍ନ ପ୍ରାନ୍ତରେ ଏବେ ଲୋକମାନେ ଜ୍ୱର, କାଶ ଓ ଥଣ୍ଡା ଭଳି ଲକ୍ଷଣ ଥିବା ରୋଗରେ ପଡ଼ିବାରେ ଲାଗିଛନ୍ତି। ବିଗତ 2 ମାସ ହେଲାଣି ସମସ୍ତଙ୍କୁ ଏହି ଲକ୍ଷଣ ସବୁ ଦେଖାଯାଉଛି। ଦୀର୍ଘଦିନ ଧରି ଜ୍ୱର ଓ କାଶ ଲାଗି ରହୁଛି। ମହାମାରୀ କରୋନା ସହ 2 ବର୍ଷ ଲଢ଼େଇ କରିଥିବା ଲୋକମାନେ ଏବେ ପୁଣି ଥଣ୍ଡା, କାଶ ଓ ଜ୍ୱରକୁ ଦେଖି ଆତଙ୍କିତ ହେବାରେ ଲାଗିଛନ୍ତି। ଆଇସିଏମ୍ଆର୍ କହିଛି ଯେ ସମଗ୍ର ଦେଶରେ ଏବେ ଜ୍ୱର ଓ ଫ୍ଲୁ ମାମଲା ବଢ଼ିବାରେ ଲାଗିଛି। Influenza A sub type H3N2 virus ଯୋଗୁଁ ଏହିପରି ଘଟଣା ସାମ୍ନାକୁ ଆସୁଛି। ଅନ୍ୟ ସବ୍ ଟାଇପ୍ ଅପେକ୍ଷା H3N2 virus ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ ମତରେ ବିଗତ 2ରୁ 3 ମାସ ହେଲାଣି H3N2 virus ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ନମ୍ବର 19, ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ମହାକାଳଙ୍କ ଦର୍ଶନ କଲେ ବିରୁଷ୍କା। ଭାରତୀୟ କ୍ରିକେଟର ବିରାଟ କୋହଲି ଏବଂ ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ଭୋପାଳର ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଭୟଙ୍କ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆ ସହ ଚତୁର୍ଥ ଟେଷ୍ଟ ତଥା ଶେଷ ମ୍ୟାଚ୍ ପୂର୍ବରୁ ମହାକାଳେଶ୍ୱରଙ୍କୁ ଦମ୍ପତି ପୂଜାର୍ଚ୍ଚନା କରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଜାରି ରହିଛି। ଏପର୍ଯ୍ୟନ୍ତ 3 ମ୍ୟାଚ୍ ହୋଇଛି, ଯେଉଁଥିରେ ଭାରତ ଦୁଇଟି ଜିତିଛି। ଏଥିସହିତ ଅଷ୍ଟ୍ରେଲିଆ ତୃତୀୟ ମ୍ୟାଚ୍ ଜିତିଛି। ନମ୍ବର 20, ଉପନିର୍ବାଚନର ଫଳାଫଳ ବିଜେପି ପାଇଁ ଚିନ୍ତାର କାରଣ। ବିଜେପି କର୍ମୀ ଓ ନେତାମାନେ ଉତ୍ତର ପୂର୍ବ ବିଧାନସଭା ନିର୍ବାଚନର ଫଳାଫଳ ଦେଖି ବେଶ୍ ଉତ୍ସାହିତ। ମେଘାଳୟ, ତ୍ରିପୁରା ଓ ନାଗାଲାଣ୍ଡରେ ଦଳ ଯେକୌଣସି ଉପାୟରେ ହେଉ ପଛେ କ୍ଷମତା ନିଜ ହାତରେ ରଖିବାକୁ ସକ୍ଷମ ହୋଇଛି। ତ୍ରିପୁରାରେ ଦଳର ପ୍ରଦର୍ଶନ ଭଲ ରହିଥିବା ବେଳେ ନାଗାଲାଣ୍ଡ ଓ ମେଘାଳୟରେ ଜୁନିୟର ପାର୍ଟନର ସାଜି ବିଜେପି ସରକାର ଗଠନ କରିବାକୁ ଯାଉଛି। ଉତ୍ତର ପୂର୍ବ ରାଜ୍ୟରେ ବିଜେପିର ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଦଳୀୟ ନେତାଙ୍କୁ ଉତ୍ସାହିତ କରିଛି। ସେମାନେ ବିଜୟ ଉତ୍ସବ ମଧ୍ୟ ପାଳିଛନ୍ତି। କିନ୍ତୁ ଏହି ବିଜୟ ଉତ୍ସବ ଓ ଉତ୍ସାହ ମଧ୍ୟରେ ବିଜେପି ଆଗରେ ଥିବା ଚ୍ୟାଲେଞ୍ଜଗୁଡ଼ିକୁ କେବେ ହେଲେ ଅଣଦେଖା କରାଯାଇପାରିବ ନାହିଁ। ତ୍ରିପୁରାରେ ଦଳ ପୁଣି ସରକାର ଗଠନ କରୁଥିଲେ ମଧ୍ୟ ବିଜେପିର ଆସନ ସଂଖ୍ୟା ଓ ଭୋଟ ସେୟାର ହ୍ରାସ ପାଇଛି। ଦଳକୁ ନୂଆ କରି ଗଠନ ହୋଇଥିବା ତ୍ରିପ୍ରା ମୋଥାଠାରୁ କଡ଼ା ଚ୍ୟାଲେଞ୍ଜ ମିଳିଛି। ଏହି ଦଳ ଆଦିବାସୀଙ୍କ ସ୍ୱର ବନିବାକୁ ସକ୍ଷମ ହୋଇଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।